ଅଥରିଟି ମାନଙ୍କ ପାଖରୁ ଏତେ ଥର ଆସି ସାରିଲୁଣି, ଷ୍ଟିଲ୍ ଖାଲି ଆମମାନଙ୍କୁ ସେ ଡେଟ୍ ଦେଇ ଦେଇ ଚାଲିଛନ୍ତି। ଡେଟ୍ ଛଡ଼ା କିଛି ରେଜଲ୍ଟ ଆମକୁ ଦେଖିବା ମିଳୁନାହିଁ।
ଖାଦ୍ୟରେ ବହୁତ ପୋକ ବାହାରୁଛୁ, ବହୁତ ତେଲ ମାନେ ଅଏଲି ଖାଦ୍ୟ ବି ହେଉଛି, ବଟ୍ ପୋକ ଏଭ୍ରି ଟାଇମ୍ ସବୁବେଳେ।
ସେମାନେ କରିବୁ କରିବୁ ବୋଲି ଖାଲି ଡେଟ୍ ଆମକୁ ଘୁଞ୍ଚେଇ ଘୁଞ୍ଚେଇ ଆସୁଛନ୍ତି, ଖାଲି ପୋଷ୍ଟପୋନ୍ କରି କରି ଆସୁଛନ୍ତି, କିନ୍ତୁ ତାହାର କିଛି ସଲ୍ୟୁସନ୍ ଆମକୁ ଦେଉନାହାନ୍ତି।
ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଯଦି ଆମକୁ କୌଣସି ପ୍ରକାର ଯଦି ସମାଧାନ ନ ମିଳେ, ତାହେଲେ ଆମେ ଏଠୁ ଉଠିବୁ ନାହିଁ।
କେତେବେଳେ ଖାଦ୍ୟର ସମସ୍ୟା ତ କେତେବେଳେ ପାଣିର ସମସ୍ୟା, ଏମିତିକି ନେକ୍ସଟ ଇୟରକୁ ବା ଆଗାମୀ ବର୍ଷକୁ ଏମାନଙ୍କୁ ଆଲଟମେଣ୍ଟ ଦିଆଯାଉନଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେବି କଲେଜର ଛାତ୍ରାବାସରେ ରହୁଥିବା ଶତାଧିକ ଛାତ୍ରଛାତ୍ରୀ। ଆପଣ ଦେଖୁଛନ୍ତି ଏ ବିଜେବି କଲେଜ ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି ଏବଂ କେଉଁଭଳି ଭାବରେ ଶହ ଶହ ଛାତ୍ରଛାତ୍ରୀ ବର୍ତ୍ତମାନ ଧାରଣାରେ ଦେଇଛନ୍ତି, ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସେଇ ଦାବି ରହିଛି ବା ଗେଟ୍ ଭିତରକୁ କୌଣସି କର୍ମଚାରୀଙ୍କୁ ଛାଡ଼ି ଦେଉନାହାନ୍ତି। ଦାବି ରହିଛି ଯେ ସେମାନଙ୍କୁ ଖାଦ୍ୟ ପାନୀୟରେ ଅନେକ ସମସ୍ୟା ଭୋଗିବାକୁ ପଡ଼ୁଛି। ଯେହେତୁ ଛାତ୍ରାବାସରେ ଶହ ଶହ ପିଲା ରହୁଛନ୍ତି, କିନ୍ତୁ ଛାତ୍ରାବାସରେ ଏଭଳି ଅନିୟମିତତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଛାତ୍ର ବା ଯେଉଁମାନେ ରହିଛନ୍ତି ଛାତ୍ରାବାସରେ ରହୁଛନ୍ତି ବିଜେବି କଲେଜର ଛାତ୍ର। ଆଲୋଚନା କରିବା, କ'ଣ କହିବେ ଆପଣମାନେ, କାହିଁକି ଆଜି ଧାରଣା ବସିଛନ୍ତି, ପ୍ରକୃତ ଘଟଣା କ'ଣ?
ମୁଁ ଚନ୍ଦନ କୁମାର ସେଠୀ, ମୁଁ ବିଜେବି କଲେଜର ଅଶୋକ ବଏଜ୍ ହଷ୍ଟେଲରେ ରହୁଛି। ଏବେ PG second year political science ଅନର୍ସରେ ପଢ଼ୁଛି। ଆଉ ଆଜିର ମେନ୍ ମୋଟିଭ୍ ଏଠି ବସିବାର କାରଣ ହେଲା, ଆମେ ଦେଢ଼ ମାସ କାଳ ହେଲା ଟୋଟାଲି ବିଜେବି କଲେଜର ଅଫିସ୍ ଆଉ ଅଶୋକା ବଏଜ୍ ହଷ୍ଟେଲର ଅଫିସରେ ଖାଲି ଘାଣ୍ଟି ହେଉଛୁ ଆଜ୍ଞା। ଟୋଟାଲି ପାଣିରେ ପ୍ରୋବ୍ଲେମ୍ ହେଉଛି, ଖାଇବାରେ ପ୍ରୋବ୍ଲେମ୍ ହେଉଛି, ଏତେ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି ଯେ ପିଲା ରାତିରେ ଆମେ 2ଟା 3ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସରେ ବୋହି ଚାଲିଛୁ କ୍ୟାପିଟାଲ ହସ୍ପିଟାଲକୁ। ଏତେ ପାଣିରେ ମାନେ ପାଣି ହେଲା, ଖାଇବା ହେଲା, ଆମେ ଏତେ ଦିନ ଆସି ଆସି ତାଙ୍କ ପାଖରୁ ମାନେ ଅଥରିଟି ମାନଙ୍କ ପାଖରୁ ଏତେ ଥର ଆସି ସାରିଲୁଣି, ଷ୍ଟିଲ୍ ଖାଲି ଆମମାନଙ୍କୁ ସେ ଡେଟ୍ ଦେଇ ଦେଇ ଚାଲିଛନ୍ତି। ଡେଟ୍ ଛଡ଼ା କିଛି ରେଜଲ୍ଟ ଆମକୁ ଦେଖିବା ମିଳୁନାହିଁ।
ନିଶ୍ଚିତ ଭାବରେ ଟିକେ ଆଲୋଚନା କରିବା। ଆଉ ଭାଇ, କ'ଣ ପାଇଁ ଆପଣମାନେ ବସିଛନ୍ତି? ଏ ଯେଉଁ ସମସ୍ୟା ରହିଛି, କେତେ ଦିନ ହେଲା?
ପାଖାପାଖି ଦୀର୍ଘ ତ ଦେଢ଼ ମାସ ଉପରେ ହେବ ଆମେ ଆଫେକ୍ଟେଡ଼ ଅଛୁ। ପାଣିରେ, ଖାଇବାରେ ସବୁ ପ୍ରକାର ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ପାଖାପାଖି ଆମର ବହୁତ ପିଲା ବି ଅଛନ୍ତି, 350 ଆମର ପିଲା ରହୁଛି ବର୍ତ୍ତମାନ ଅଛନ୍ତି ଆମ ହଷ୍ଟେଲରେ। ବହୁତ ପିଲା, ପାଖାପାଖି 50ରୁ 70 ପିଲା ଆଫେକ୍ଟେଡ଼ ଅଛନ୍ତି। ରାତି 1ରେ ବି ଆମ୍ବୁଲାନ୍ସ ଆସି ହଷ୍ଟେଲ ଆମ୍ବୁଲାନ୍ସରେ ପିଲା ବିଦା ହେଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ଯାଇଛନ୍ତି। ଆଜି ଯାଏଁ ବି ବାରମ୍ବାର କହିବା ସତ୍ତ୍ୱେ ବି ଆଜି ଯାଏଁ ବି ଆମର ପ୍ରୋବ୍ଲେମ୍ କିଛି ସଲ୍ଭ ହେଉନି। ଆଜି ହେବ, କାଲି ହେବ, ଏଇଭଳିଆ କହିକି ଡେଟ୍ ଏକ୍ସଟେଣ୍ଡ କରି ଚାଲିଛନ୍ତି। କିଛି କୌଣସି ପ୍ରକାର ସମାଧାନ ହେଉନାହିଁ। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଯଦି ଆମକୁ କୌଣସି ପ୍ରକାର ଯଦି ସମାଧାନ ନ ମିଳେ, ତାହେଲେ ଆମେ ଏଠୁ ଉଠିବୁ ନାହିଁ।
ନିଶ୍ଚିତ ଭାବରେ ପାଖାପାଖି 350 ପିଲା ରହୁଛନ୍ତି ଦୁଇଟି ଛାତ୍ରାବାସରେ ଏବଂ ଏମାନଙ୍କର ଯେଉଁ ଦାବି ରହିଛି, ଯେ ପର୍ଯ୍ୟନ୍ତ ଦାବି ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏମାନେ ଧାରଣାରୁ ଉଠିବେ ନାହିଁ, ଏଇ ଦାବି ରହିଛି।
ଆଜ୍ଞା।
ଆପଣମାନେ ପୂର୍ବରୁ ଜଣାଇଥିଲେ, କୁଳପତିଙ୍କୁ ଜଣାଇଥିଲେ?
ଆଜ୍ଞା, ଆମେ ପ୍ରିନ୍ସିପାଲକୁ ଜଣେଇଛୁ, ସୁପରିଟେଣ୍ଡେଣ୍ଟକୁ ବି ଜଣେଇଛୁ। ସେମାନେ କରିବୁ କରିବୁ ବୋଲି ଖାଲି ଡେଟ୍ ଆମକୁ ଘୁଞ୍ଚେଇ ଘୁଞ୍ଚେଇ ଆସୁଛନ୍ତି, ଖାଲି ପୋଷ୍ଟପୋନ୍ କରି କରି ଆସୁଛନ୍ତି, କିନ୍ତୁ ତାହାର କିଛି ସଲ୍ୟୁସନ୍ ଆମକୁ ଦେଉନାହାନ୍ତି। ପାଣି ସେମିତି ଖରାପରୁ ଖରାପ ହୋଇ ରହୁଛି ଆଉ ଖାଦ୍ୟରେ ପୋକ ପଡ଼ୁଛି। ଏଯାଏଁ କିଛି ଆମକୁ ସଲ୍ୟୁସନ୍ ମିଳିନାହିଁ।
ଯେହେତୁ ଛାତ୍ରାବାସରେ ପିଲା ରହିଛନ୍ତି, ଯେ ପର୍ଯ୍ୟନ୍ତ ଖାଦ୍ୟ ପାନୀୟର ସମସ୍ୟା ହଟିବ ନାହିଁ ସେ ପର୍ଯ୍ୟନ୍ତ ଏମାନେ ନିଶ୍ଚିତ ଭାବରେ ଧାରଣାରେ ବସିବେ। ଏବଂ କ'ଣ ଆପଣମାନେ ଧାରଣା ଦେଉଛନ୍ତି, ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି, ପ୍ରକୃତରେ ଖାଦ୍ୟର ସମସ୍ୟା ରହିଛି, ପାଣିର ସମସ୍ୟା, ଆଉ କ'ଣ ସମସ୍ୟା ରହିଛି?
ନା, ମେନଲି ତ ଏ ଖାଦ୍ୟ ପାଣିର ସମସ୍ୟା ରହିଛି। କାରଣ ଖାଦ୍ୟରେ ବହୁତ ପୋକ ବାହାରୁଛୁ, ବହୁତ ତେଲ ମାନେ ଅଏଲି ଖାଦ୍ୟ ବି ହେଉଛି, ବଟ୍ ପୋକ ଏଭ୍ରି ଟାଇମ୍ ସବୁବେଳେ।
ଖାଦ୍ୟର ସମସ୍ୟା କ'ଣ ରହିଛି?
ଆଉ ପାଣି ତ ଏସିଡ଼ିକ୍ ପାଣି ବାହାରୁଛୁ। ଦେଢ଼ ମାସ ହେଲାଣି, ଆମେ ବାର ବାର ଆସିକି କମ୍ପ୍ଲେନ୍ କରିସାରିଲୁଣି, ତାପରେ ବି କିଛି ସଲ୍ୟୁସନ୍ ବାହାରୁନାହିଁ।
ତେବେ ଆପଣ ଶୁଣୁଥିଲେ, ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଇଏ ଛାତ୍ରାବାସ ବା ବିଜେବି ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ବିଜେବି କଲେଜର ଛାତ୍ରମାନେ ରହିଛନ୍ତି, ଯେଉଁ ଛାତ୍ରାବାସରେ ରହୁଛନ୍ତି, ଏମାନଙ୍କର ସଙ୍ଗୀନ ଅଭିଯୋଗ ଯେ ଯେତେ ଖାଦ୍ୟ ଦିଆଯାଉଛି ଛାତ୍ରାବାସରେ, ଏ ଖାଦ୍ୟରେ କୁଆଡ଼େ ଏମାନଙ୍କର ପୋକ ବାହାରୁଛି ଏବଂ ଏ ଖାଦ୍ୟ ନିଶ୍ଚିତ ଭାବରେ ପୁଷ୍ଟିକର ନୁହେଁ। ଏବଂ ଯେତେବେଳେ ପାଣିର କଥା ଉଠୁଛି, ପାଣି ମଧ୍ୟ ଖରାପ ପାଣି ବାହାରୁଛି ଏବଂ ଯାହାକୁ ନେଇ ଏମାନେ ଅନେକ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି। ତେଣୁ ଏମାନଙ୍କ ସୁରକ୍ଷା ନଦେଲେ ଏମାନେ ପାଠ ପଢ଼ିବେ କିଭଳି? ଯଦି ଖାଦ୍ୟ ଏବଂ ପାନୀୟରେ ଯଦି ସମସ୍ୟା ସୃଷ୍ଟି କରେ କଲେଜ ବା କଲେଜ ଛାତ୍ରାବାସରେ ଯିଏ ରହିଛନ୍ତି ଓ ଦାୟିତ୍ୱରେ ରହିଛନ୍ତି, ଏମାନେ ଯଦି ଖାଦ୍ୟ ପାନୀୟରେ ଯଦି ସମସ୍ୟା ସୃଷ୍ଟି କରନ୍ତି, ତାହେଲେ ଏମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଜନିତ ଯଦି ରୋଗ ହୁଏ ବା ସ୍ୱାସ୍ଥ୍ୟର ଯଦି ଅସୁବିଧା ସମ୍ମୁଖୀନ ହୁଏ, ଯଦି ଏମାନେ ମେଡ଼ିକାଲ ଯାଆନ୍ତି, ତାହେଲେ ଏମାନଙ୍କ ସୁରକ୍ଷା ପ୍ରତି ଦାୟୀ ରହିବ କିଏ? ଭୁବନେଶ୍ୱର କ୍ୟାମରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ+।